ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍ର 1 ଟୁ 1 କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଜାଣନ୍ତି ଆପଣମାନେ, ଆଜି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ହେଇଛି। 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଛି ଶ୍ରୀକ୍ଷେତ୍ର ପୁରୀରେ। ଆଉ 26 ବର୍ଷ ପ୍ରତିଷ୍ଠା ଦିବସ ତା'ର ଆଜି ପାଳନ ହେଇଛି। ବିଜୁ ନବୀନ ପଟ୍ଟନାୟକ ନିଜେ ଯାଇଥିଲେ। ବହୁ ସଂଖ୍ୟାରେ ସମସ୍ତ ବିଧାୟକ, କର୍ମୀ ଆଉ ଦଳର ଯେତେ ଦଳ ବିଜୁ ପ୍ରେମୀ ସମସ୍ତେ ଯାଇକି ପହଞ୍ଚିଥିଲେ ସେଠି। ଆଉ ବଡ଼ ସମାବେଶ ହେଇଥିଲା। କାରଣ ଥିଲା 25 ବର୍ଷର ଯେଉଁ ଇତିହାସ, ସେ କଥାକୁ ଦୋହରାଇଥିଲେ ବିଭିନ୍ନ ମନ୍ତ୍ରୀ, ବିଧାୟକମାନେ ଯେଉଁମାନେ ଥିଲେ, ତାଙ୍କର ଅଭିଭାଷଣ ସେଠି ରଖିଥିଲେ। ଆଉ 25 ବର୍ଷରେ ବିଜୁ ଜନତା ଦଳ କ'ଣ କ'ଣ ଦେଇଛି ଓଡ଼ିଶାବାସୀଙ୍କୁ, ସେ ବିଷୟରେ ସମସ୍ତେ ଆଲୋକପାତ କରିଥିଲେ। ଟିକେ ପୂର୍ବକୁ ପଳେଇବା, ଯେତେବେଳେ ଦଳ ଗଠନ ହେଇଥିଲା, ବିଜୁବାବୁଙ୍କର ସ୍ୱପ୍ନ ଥିଲା, ବିଜୁବାବୁଙ୍କ ନାଁରେ ଯେହେତୁ ଦଳ ବିଜୁ ଜନତା ଦଳ, ବିଜୁବାବୁଙ୍କର ଅନେକ ସ୍ୱପ୍ନ ଥିଲା। ଯେଉଁ କଥା ମୁଁ କହୁଛି, ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ କରିବା ତାଙ୍କର ସ୍ୱପ୍ନ ଥିଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ସ୍ୱପ୍ନ ଥିଲା, ଆଉ ଯୁବକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯିବ ସେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ଆଉ ଯୁବଶକ୍ତିକୁ ରାଷ୍ଟ୍ରଶକ୍ତିରେ ପରିଣତ କରିବା ସ୍ୱପ୍ନ ଥିଲା ବିଜୁବାବୁଙ୍କର। ଆଉ ଯାହାକୁ ବାସ୍ତବ ରୂପ ଦେବା ପାଇଁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ବାହାରିଛନ୍ତି, ଯାହାଫଳରେ 25 ବର୍ଷର ଶାସନରେ ବିଜୁ ଜନତା ଦଳ ଲୋକପ୍ରିୟ ହୋଇପାରିଛି ଆଉ କ୍ଷମତାସୀନ ରହିଛି। ତେଣୁ ସବୁ ଜାଗାରେ ନବୀନ ବାବୁଙ୍କର ଚର୍ଚ୍ଚା ବର୍ତ୍ତମାନ। ଆଉ ଭାରତରେ ନୁହେଁ, ଆମେ ଯଦି କହିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦାୟ ଯେଉଁ ସେ ବଜାୟ ରଖିଛନ୍ତି ଏପର୍ଯ୍ୟନ୍ତ। ଆଉ ଏହା ପଛରେ ଅନେକ କାରଣ ରହିଛି। ଆଉ ଲୋକପ୍ରିୟତା ମଧ୍ୟ ତାଙ୍କର କ୍ଷୁଣ୍ଣ ହେଇନି, ଆଉ ଦଳ ଲଗାତାର ଭାବେ କ୍ଷମତାସୀନ ରହିଛି ଓଡ଼ିଶାରେ। ପଞ୍ଚମ ଥର କରିଛନ୍ତି। ବର୍ତ୍ତମାନ ପୁଣି ନିର୍ବାଚନ ଯେହେତୁ ଆସୁଛି, ଏଥର ଦଳ ଆଉ ତା'ର ସିଲଭର ଜୁବୁଲି ବା ପ୍ରତିଷ୍ଠା ଦିବସ 25 ବର୍ଷ ପୂର୍ତ୍ତି ପାଳନ କରୁଛି, ଖୁବ୍ ଧୁମଧାମରେ ପାଳନ କରୁଛି ସମାବେଶ ନେଇକରି। ଏଥର ଦଳ ମଧ୍ୟ ତା'ର ସ୍ଲୋଗାନ ଥିଲା, ଇଏ ଦଳ ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଏଇଟା ଗୋଟେ ଆନ୍ଦୋଳନ। ଏଇଟା ତାଙ୍କର ଯେଉଁ କ୍ଷମତା କଥା କହୁଛୁ, କ୍ଷମତାସୀନ ସେମାନେ ନୁହନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି ଆଉ ସେମାନେ ରାଜନୀତି କରୁନାହାନ୍ତି, ସେବା ଦେଉଛନ୍ତି। ତେଣୁ ରାଜନୀତି ନୁହେଁ, ସେବା ନୀତିର ରଜତ ଜୟନ୍ତୀ ଏଥର ପାଳନ କରାଯାଇଛି। ଏହି ଅବସରରେ ଆଜି ରାଉରକେଲାରେ ଆମ ସହିତ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳ ପୂର୍ବରୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଥିଲେ, ବିଜୁବାବୁଙ୍କ ସହିତ ସେ କାମ କରିଛନ୍ତି, ଆଉ ଏବେ ବିଜେଡ଼ିର ମଧ୍ୟ ମଙ୍ଗ ଧରିଛନ୍ତି, ରାଜ୍ୟ ପରିଷଦର ସଦସ୍ୟ ଅଛନ୍ତି, ବରିଷ୍ଠ ନେତା ସୁଧିର ସୁନ୍ଦର ରାୟ ମଧ୍ୟ। ତେଣୁ ଆଜି ପ୍ରତିଷ୍ଠା ଦିବସରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଦଳର 25 ବର୍ଷ ପଦଣ୍ଡ ଦେଇ ବିଜୁ ଜନତା ଦଳ ଆଜି ଏକ ନମ୍ବର ଦଳ ହେଇଛି। ସୁଧୀର, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆଜି 25 ବର୍ଷ ପୂର୍ତ୍ତି ହେଇଛି, ବଡ଼ ସମାବେଶରେ ପାଳନ ହେଇଛି। ଏ କିଭଳି ଦୃଷ୍ଟିରେ ଆପଣ ପୂର୍ବରୁ ଥିଲେ, ଏବେ ମଧ୍ୟ ରହିଛନ୍ତି ଦଳରେ, ଦଳର କ'ଣ ଆଭିମୁଖ୍ୟ ରଖିଛି ଯାହାକୁ ଏକ ନମ୍ବର ଦଳ ଆଜି ବିଜୁ ଜନତା ଦଳ ଓଡ଼ିଶା ରହିଛି?
ଧନ୍ୟବାଦ ସଞ୍ଜୀବ ବାବୁ। ଆଜି 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ 26ତମ ବାର୍ଷିକ ଉତ୍ସବ, ପ୍ରତିଷ୍ଠା ଉତ୍ସବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଦର୍ଶ, ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ଯୋଜନା ଏବଂ ସବୁ ଶ୍ରେଣୀ ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚି ପାରିଛି। ସେ ମହିଳା ହେଉ, ଛାତ୍ର ହେଉ, ଯୁବକ ହେଉ, ସମସ୍ତଙ୍କ ପାଇଁ ଆଜି ଯୋଜନା ପ୍ରସ୍ତୁତ କରିଛି। ଏ ଦଳ ଏବେ ଆର ଯେଉଁ ସାମାଜିକ ଦାୟିତ୍ୱ ନେଇଛି, ଏ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଛି, ଯାହାକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କହିଲେ ଗୋଟେ ସାମାଜିକ ଆନ୍ଦୋଳନରେ ରାଜ୍ୟରେ ସୃଷ୍ଟି ହେଇଛି। କାରଣ ମୁଁ 1967 ମସିହାରୁ ବିଜୁବାବୁଙ୍କ ସହିତ ଥିଲି। ବିଜୁବାବୁଙ୍କର ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଜନତା ଦଳ, ଲୋକ ଦଳ ଏବଂ ବିଜୁ ଜନତା ଦଳ, ଏ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ଦଳ ଭିତରେ ରହିଛି। ମୁଁ କେବେ ଦଳ ବଦଳ କରିନାହିଁ। ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ସମୟକ୍ରମେ ମୁଁ ଦେଖିଛି, କିନ୍ତୁ ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ପଞ୍ଚମ ଥର ପାଇଁ ଶାସନଭାର ନେଲେ, ସେ ସମସ୍ତଙ୍କୁ ଦୃଷ୍ଟିରେ ରଖିଛନ୍ତି ଏବଂ ଏ ସାମାଜିକ କଲ୍ୟାଣ ଯୋଜନାମାନ ପ୍ରସ୍ତୁତ କରି ମହିଳାମାନଙ୍କ ପାଇଁ କରୁଛନ୍ତି। କାରଣ ଆଜି 7 ଲକ୍ଷ SHG ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ଯାହାଦ୍ୱାରା କି 70 ଲକ୍ଷ ଆମର ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଯେଉଁମାନେ ଗରିବ ପିଲା, ଯେଉଁମାନେ ଆଦିବାସୀ, ଯେଉଁମାନେ ହରିଜନ, ତାଙ୍କ ପାଇଁ ଆଦର୍ଶ ସ୍କୁଲ ସୃଷ୍ଟି, ଆଦିବାସୀ ହରିଜନ ପିଲାମାନଙ୍କୁ ସହରରେ ଆଣି ହଷ୍ଟେଲ ତିଆରି କରି ମାଗଣାରେ ଖାଇବା ପିଇବାକୁ ଦେଇ ଇଂଲିଶ ସ୍କୁଲରେ ପାଠ ପଢ଼ାଉଛନ୍ତି। ଆଦିବାସୀମାନଙ୍କ ପାଇଁ ଦେଖନ୍ତୁ, ତାଙ୍କର ସାମାଜିକ ଉତ୍ଥାନ ପାଇଁ ଜଙ୍ଗଲ ଜମିରେ ଯେଉଁମାନେ ଘର କରିଥିଲେ, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇଛି ଏବଂ ତାଙ୍କର କିପରି ଜୀବନ ଜୀବିକା ଅଧିକା ଉନ୍ନତ ହେବ, ସେଥିପାଇଁ ମଧ୍ୟ ସବୁ ସମୟରେ ଚେଷ୍ଟା କରିଛନ୍ତି। ସେ ଯୁବକମାନଙ୍କ ପାଇଁ MSME ସୃଷ୍ଟି କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଇଟା ମଧ୍ୟ ବିଶ୍ୱସ୍ତରୀୟ ଏକ MSME centre Bhubaneswar ମଞ୍ଚେଶ୍ୱରରେ ଖୋଲିଛନ୍ତି ଏବଂ ତାହାର ବିଭିନ୍ନ ଶାଖା ବିଭିନ୍ନ ଜିଲ୍ଲାରେ ମଧ୍ୟ ରହିଛି। ଆଉ ଯେଉଁ ସାମାଜିକ ଯୋଜନାମାନ କରିଛନ୍ତି, ତା ମଧ୍ୟରେ ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଷୟ ଯୋଜନା ରଖିଛନ୍ତି। ସେ ହରିଶ୍ଚନ୍ଦ୍ର ଯୋଜନା ହେଉ, ମମତା ଯୋଜନା ହେଉ, ମିଶନ ଶକ୍ତି ହେଉ, ମହାପ୍ରଳୟ ଗାଡ଼ି ହେଉ, ସବୁକିଛି ଯୋଗାଇ ଦେଇଛନ୍ତି ସେ। ଆଜି ଦେଶରେ ଶିଶୁ ମୃତ୍ୟୁ ହାର କମିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଉନ୍ନତ ସେବା ଦେଇଛନ୍ତି। କାରଣ ଉନ୍ନତ ସେବା ଯେଉଁ ଡକ୍ଟର ସର୍ଟେଜ୍ ଅଛି, କମ୍ ଅଛନ୍ତି, ଯେଉଁଗୁଡ଼ାକ ଅପପ୍ରଚାର କରାହେଉଥିଲା, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 11ଟି ମେଡ଼ିକାଲ କଲେଜ ଖୋଲିଛନ୍ତି, ଯାହାଦ୍ୱାରା କି ଓଡ଼ିଶାରେ ସରପ୍ଲସ୍ ବଳକା ଭବିଷ୍ୟତରେ ଡାକ୍ତର ସୃଷ୍ଟି ହେବେ। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଇଏ ସାକାର କରିବାକୁ ଯାଉଛନ୍ତି ଏବଂ ବିଜୁବାବୁଙ୍କ ଠାରୁ, ବାପାଙ୍କ ଠାରୁ ପୁଅ ଆଉ ଅଧିକ ଦୁଇ ପାଦ ଆଗକୁ ବଢ଼ି ଯାଇଛନ୍ତି। ତା ମାନେ ନୁହେଁ ଯେ ବିଜୁବାବୁଙ୍କୁ ଅସମ୍ମାନ କରୁଛୁ। ବିଜୁବାବୁଙ୍କ ସମୟରେ ଯେତିକି ବଜେଟ୍ ହେଉଥିଲା, ବର୍ତ୍ତମାନ ବଜେଟ୍ର ମାତ୍ରା ବହୁତ ଅଧିକ। କାରଣ ଯେଉଁଠି 20,000, 15,000 କୋଟି ଟଙ୍କାର ବଜେଟ୍ ହେଉଥିଲା, ବର୍ତ୍ତମାନ ଲକ୍ଷେ 30-35 ହଜାର କୋଟି ଟଙ୍କାର ବଜେଟ୍ ହେଉଛି। ଦେଖନ୍ତୁ, ଧାର୍ମିକ ଚେତନା ସୃଷ୍ଟି କରିବା ପାଇଁ ସେ ସମଲେଶ୍ୱରୀ ମନ୍ଦିର, ବିରଜା ମନ୍ଦିର, କଟକ ଚଣ୍ଡୀ ମନ୍ଦିର, ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା, ନୃସିଂହନାଥ ମନ୍ଦିର ବଲାଙ୍ଗୀର, ଏହାର ସବୁ ଉନ୍ନତି କରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କର ଧର୍ମ ଚେତନା ମଧ୍ୟ ସୃଷ୍ଟି ହେଉଛି। ଖେଳ କ୍ଷେତ୍ରରେ ଦେଖନ୍ତୁ, ସବୁ ଜିଲ୍ଲାରେ ମିନି ଷ୍ଟାଡ଼ିୟମ୍ ତିଆରି କରୁଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଖେଳ ହେଉଛି, ଭୁବନେଶ୍ୱର ଏବଂ ରାଉରକେଲାରେ। ରାଉରକେଲାରେ ପ୍ରାୟ 700-800 କୋଟି ଟଙ୍କାର ଷ୍ଟାଡ଼ିୟମ୍ ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କରିବାରେ ସେ ପଛେଇ ନାହାନ୍ତି, ଯାହାଦ୍ୱାରା କି ଖେଳ ପ୍ରତି ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ। ସେଇଟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତି 17ଟା ବ୍ଲକରେ 17ଟି ହକି ଆଷ୍ଟ୍ରୋଟର୍ଫ ଫିଲ୍ଡ ତିଆରି କରୁଛନ୍ତି। ପିଲାମାନଙ୍କର ଯେମିତି ଆଗ୍ରହ ସୃଷ୍ଟି ହେବ, ପିଲାମାନେ ଯେମିତି ଆନ୍ତର୍ଜାତିକ ସ୍ତରରେ ଖେଳିପାରିବେ ଏବଂ ସେ ସୁଯୋଗ ପାଇପାରିବେ ଆଷ୍ଟ୍ରୋଟର୍ଫରେ ଖେଳିକି, ସେସବୁର ବନ୍ଦୋବସ୍ତ କରିଛନ୍ତି। ଏବଂ ଦେଖିବାକୁ ଗଲେ ସବୁ ପ୍ରକାର ସୁବିଧା ସୁଯୋଗ ସେ ଛାତ୍ର, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ ଯୋଗାଇ ଦେଇଛନ୍ତି।
ଯେ ଯେଉଁ କଥା କହୁଥିଲେ ସୁଧୀର ବାବୁ, ନିଶ୍ଚିତ ରୂପେ ସବୁ ସେକ୍ସନକୁ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବା ସରକାର ବିଭିନ୍ନ ବର୍ଗକୁ ଧ୍ୟାନ ଦେଇଛନ୍ତି ଆଉ ସବୁ ବର୍ଗର ଯେମିତି ଯେତେ ଯାହା ଯୋଜନା ଅଛି, ଯୋଜନାକୁ ପ୍ରଣୟନ ମଧ୍ୟ କରିଛନ୍ତି। ଏଠି ଗୋଟିଏ କଥା କହିବି, 25 ବର୍ଷର ଯେଉଁ ଶାସନ, ତା ଭିତରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେବା କଥା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ସୁବିଧା ଦେବା କଥା, ଏଇଟା ତାଙ୍କୁ ଅଧିକ ଲୋକାଭିମୁଖୀ କରିଛି, ଅଧିକ ଲୋକପ୍ରିୟ କରିଛି, ଆପଣ କହିବେ କି?
ନିଶ୍ଚୟ। କାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଠି ଓଡ଼ିଶାରେ ତିନୋଟି ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ ଥିଲା, ତାକୁ 11ଟାକୁ ବୃଦ୍ଧି କଲେ ଏବଂ ମହାମାରୀ ଆମର କୋଭିଡ଼କୁ ଯେଉଁ ପ୍ରକାର ଗୋଟେ ଚେକ୍ ଦେଲେ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଟୀକାକରଣର ସମୟସୀମା ମଧ୍ୟରେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ସେଥିପାଇଁ ଆମେ ସାଧୁବାଦ ଦେବା ଉଚିତ ଏବଂ କରୁଛନ୍ତି। କାରଣ ଯେଉଁ 7 ଲକ୍ଷ SHG, ମହିଳା SHG ଅଛି ଏବଂ 70 ଲକ୍ଷ ମହିଳାମାନେ ତା ଦ୍ୱାରା ଉପକୃତ ହୋଇପାରୁଛନ୍ତି।
ଯାହାଦ୍ୱାରା କି ବ୍ୟାଙ୍କରେ ସୁଦବିହୀନ ଲୋନ୍ ପାଇପାରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଘରୋଇ ବ୍ୟବସାୟ ଉଦ୍ୟୋଗ କରିକି ନିଜର ଉତ୍ପାଦକ ବାହାର ବଜାରରେ ବିକ୍ରି କରି ପାରୁଛନ୍ତି। ସରକାର ତା ଦ୍ୱାରା ତାଙ୍କୁ ଯତ୍ପରୋନାସ୍ତି ହେଇ ବଜାର ସୃଷ୍ଟି କରିବାରେ ସାହାଯ୍ୟ କରୁଛନ୍ତି। ଏସବୁ ଯୁବକମାନଙ୍କୁ ITI, diploma, କାରଣ ପ୍ରତି ଜିଲ୍ଲାରେ ସରକାର ଗୋଟେ ଗୋଟେ ଡିପ୍ଲୋମା କଲେଜ ନୂଆ କରି ଖୋଲିଦେଲେ, ଯେଉଁଠି ଡିପ୍ଲୋମା କଲେଜ ନଥିଲା। ଡିପ୍ଲୋମା, ITI, MSMEରେ ସ୍କିଲ୍ ଲେବର ଯେମିତି ସୃଷ୍ଟି ହୋଇପାରିବେ, ତାର ମଧ୍ୟ ବନ୍ଦୋବସ୍ତ କଲେ, ଯେଉଁମାନେ କି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲ କଳକାରଖାନାରେ ଚାକିରି ମଧ୍ୟ ପାଇପାରିବେ।
ଯେଉଁ କଥା କହୁଥିଲେ ନିଶ୍ଚିତ ରୂପେ, କିନ୍ତୁ ବିରୋଧୀ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଆଜି ମଧ୍ୟ ଯେତେବେଳେ ଆପଣ ସିଲଭର ଜୁବଲି ରଜତ ଜୟନ୍ତୀ ପାଳନ କରୁଛନ୍ତି ସେବାର 25 ବର୍ଷର, ସେତେବେଳେ ବିରୋଧୀମାନେ ସତ୍ୟାଗ୍ରହ କରିଥିଲେ। ତାଙ୍କର ଅବସ୍ଥା ନବୀନ ବାବୁଙ୍କ ମହିଳାକୁ ସମ୍ମାନ କଥା, ଏଇ ଯେଉଁ କଥା ଉଠେଇଛନ୍ତି, ସେମାନେ ତାକୁ ବିରୋଧ କରିଛନ୍ତି। ନବୀନ ପଟ୍ଟନାୟକ ଉଚିତ ନ୍ୟାୟ ମିଳୁନି ମହିଳାମାନଙ୍କୁ, ଏଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀମାନେ, କେତେ ଦୂର ଆପଣ ତାକୁ ମାନେ ବିରୋଧ କରିବେ ବା କହିବେ ଏଇ ବିଷୟରେ ଯେ ବିରୋଧୀଙ୍କର ଯେଉଁ ପ୍ରଚେଷ୍ଟା, ନବୀନଙ୍କ ଛବିକୁ ମଳିନ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତା ବାବଦରେ କ'ଣ ରହିବ ଆପଣଙ୍କ ମତାମତ?
ବିରୋଧୀମାନେ ଯେଉଁଟା କରୁଛନ୍ତି, ସେଟା କେବଳ କୁତ୍ସାରଟନା କରୁଛନ୍ତି, ଲୋକ ଦେଖଣା କରୁଛନ୍ତି। କାରଣ ଭୋଟ ବର୍ଷ ଆରମ୍ଭ ହୋଇଗଲା, ଆଉ କମ୍ ଦିନ ରହିଲା। ତେଣୁ ଲୋକଙ୍କୁ ଆଉ ମହିଳାଙ୍କୁ ଭୂତେଇବା ପାଇଁ ଏସବୁ କାର୍ଯ୍ୟକ୍ରମ ନେଉଛନ୍ତି। କାରଣ ଦେଖନ୍ତୁ, ଯେଉଁଠି ଗରିବ ସୀମାରେଖା 63% ଓଡ଼ିଶାରେ ଥିଲା, ବର୍ତ୍ତମାନ ସେଇଟା 29%କୁ ଆସିଲାଣି। ଆଉ ମିଶନ ଶକ୍ତି ଜରିଆରେ ସଶକ୍ତିକରଣ ମହିଳାମାନଙ୍କର ଅଧିକା ଉପକୃତ ହେଉଛନ୍ତି ବୋଲି ସେମାନେ ବିଜୁ ଜନତା ଦଳକୁ ସଦାବେଳେ ମୁହାଁଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର କୌଣସି କାର୍ଯ୍ୟକ୍ରମ ସଫଳ, ସେମାନେ କୁତ୍ସାରଟନା କରିବାକୁ ବାଧ୍ୟ ହେଉଛନ୍ତି ଆଉ ନିଜର ଗୋଟେ ଫେସ୍ ସେଭିଂ ପୋଜିସନରେ ରହିଛନ୍ତି। ବିଗତ ଦିନରେ ବିଜେଡ଼ି ଏକ ନମ୍ବର ଥିଲା, ଆଗାମୀ ଦିନରେ ମଧ୍ୟ ବିଜେଡ଼ି ଏକ ନମ୍ବର ହେବ। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରକୁ ନେଇ ପହଞ୍ଚାଇ ଦେଇଛନ୍ତି। ବିଭିନ୍ନ ସମୟରେ ତାଙ୍କ ସରକାର ଯେଉଁ କେନ୍ଦ୍ରରେ ରହିଛନ୍ତି, କୃଷି ଉତ୍ପାଦନ ହେଉ କିମ୍ବା ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ଶିଶୁ ମୃତ୍ୟୁ ହେଉ, ସବୁବେଳେ କିଛି ନା କିଛି ପୁରସ୍କାର ନିଶ୍ଚୟ ପାଉଛି। ଆଉ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ବାତ୍ୟାକୁ ମୁକାବିଲା କରିପାରୁଛନ୍ତି ଏବଂ ଏଇ ଗୋଟେ ଓଡ଼ିଶା ବର୍ତ୍ତମାନ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ରୋଲ୍ ମଡ଼େଲ ହେଇପାରିଛି। ତେଣୁକରି ତାଙ୍କର ଦେହ ସହୁନାହିଁ, ତେଣୁକରି ସେମାନେ ବାଧ୍ୟ ହୋଇ ଲୋକ ଲଜ୍ଜାରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଏସବୁ କୁତ୍ସାରଟନା କରୁଛନ୍ତି, ଧାରଣା ବିକ୍ଷୋଭ ଏସବୁ କରୁଛନ୍ତି।
ସୁଧୀର, ମୋର ଶେଷ ପ୍ରଶ୍ନ ରହିବ, ଆଗକୁ ନିର୍ବାଚନ ଆସୁଛି, ଷଷ୍ଠ ଥର ପାଇଁ ବିଜେଡ଼ି ପ୍ରସ୍ତୁତ ହେଉଛି, କିଭଳି ରହିବ, କ'ଣ ଭାବୁଛନ୍ତି? ଯାହା ସ୍ଥିତି ଅଛି ତାଠୁ ଆହୁରି ଭଲ ରହିବ ନା ନବୀନ ପଟ୍ଟନାୟକଙ୍କର ଯେଉଁ ଛବି ଅଛି ସେ ଛବି ମଳିନ ପଡ଼ିବ ବୋଲି ଭାବୁଛନ୍ତି ଆଗକୁ?
ନବୀନ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ଛବି ମଳିନ ପଡ଼ିନାହିଁ କି ଆଗାମୀ ଦିନରେ ପଡ଼ିବ ନାହିଁ। ତାଙ୍କ ଉପରେ କୌଣସି ଛିଟା ବି ଏପର୍ଯ୍ୟନ୍ତ ପଡ଼ିନାହିଁ। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ମିଶନ 130କୁ ଆଖି ଆଗରେ ରଖି କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମିଶନ 130ରେ ନିଶ୍ଚୟ ଆସି ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦର୍ଶକ, ଯେମିତି କଥା ହେଉଥିଲେ, ଆମ ସହିତ ଥିଲେ ବରିଷ୍ଠ ନେତା ସୁଧିର ସୁନ୍ଦର ରାୟ ମହୋଦୟ। ଆଜି ପ୍ରତିଷ୍ଠା ଦିବସରେ ତାଙ୍କର ପ୍ରତିକ୍ରିୟା ରଖିଥିଲୁ। ପୁରା ଯୋଜନା, ଜନ୍ମରୁ ମୃତ୍ୟୁ ଯୋଜନା ସହିତ ବିଭିନ୍ନ ବର୍ଗର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି, ଯାହା ପାଇଁ ସେ ଆଜି ଲୋକପ୍ରିୟ ହୋଇପାରିଛି ସବୁ ସ୍ତରରେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତା'ର ସ୍ଥିତି, ନବୀନ ପଟ୍ଟନାୟକଙ୍କ ତାଙ୍କର ଯେଉଁ ଛବି ଆଜି ଉଜ୍ଜଳ ମାନେ କହିଲେ ଚଳେ। ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ସର୍ବଦା ବସେଇ ଆସିଛନ୍ତି ଆଉ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି। ଆଜି ଗୁରୁମାନଙ୍କ ତାଙ୍କର ଥିଲା, ଆଜିର ବି ମଧ୍ୟ ଏ ଯେଉଁ ବିକାଶର ଛବି ସବୁ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତି ଘର ଘରେ ପହଞ୍ଚିବାର ଦାୟିତ୍ୱ ମଧ୍ୟ ସେ ଦେଇଛନ୍ତି, ଯାହାକୁ ନେଇ ଆଗକୁ ନିର୍ବାଚନ ଯେଉଁ ରଣନୀତି ତା ମାନେ ପ୍ରସ୍ତୁତି ଆରମ୍ଭ ହେଲାଣି। ଆଉ ଏଥର ଯେଉଁ କଥା ସୁଧୀର ବାବୁ କହୁଥିଲେ ମିଶନ 130, ନିଶ୍ଚିତ ରୂପେ ସେ ମିଶନ 130କୁ କାର୍ଯ୍ୟକାରୀ କରିବା ପାଇଁ ପୁରା ଦମରେ ଲାଗିବ ବିଜୁ ଜନତା ଦଳ। ଦେଖାଯାଉ ବିରୋଧୀ ତାଙ୍କୁ କେତେ ଦୂର ଏଥିରେ ଚେକ୍ ଦେଇପାରୁଛି, ତାହା ସମୟ କହିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସୁଧୀର ବାବୁ ଆମ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଏମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଆମେ ବଜାୟ ରଖିବୁ। ଆମ ସହିତ ଏମିତି SMS news ଆପଣ ଦେଖୁଥାନ୍ତୁ, ଆମକୁ ସହଯୋଗ କରିଥାନ୍ତୁ।